ଏ ପାରାଦୀପରେ ଲୋକ ଭୋଟ ଦେବାରୁ ମୋହନ ମାଝୀ ଆସି ଯାତ୍ରା କରିବାକୁ ଆଇଛି, ଭାଙ୍ଗିଦେଲେ। 50,000 ଟଙ୍କା ଦେଇକି ଲୋନ କରିକି ଆମେ ଦୋକାନ କରିଥିଲୁ। କାହା ଲାଗି? ଆମେ ଖଟିଆ ଲାଗି ନା ଆମେ ଦୋକାନ କରିଥିଲୁ ଏଠି ରହିବାକୁ, ନା ଏସି ରୁମ୍ ଲଗେଇଥିଲୁ ଆମେ ରହିବାକୁ? ମୋ ନାଁ ହେଲା ପୂଜା ସ୍ୱାଇଁ। 20 ବର୍ଷ ହେଲା ମୁଁ ଦୋକାନ କଲେ ନା, ଆମେ ଏଇଠି ସମସ୍ତେ କରୁଛୁ। ଖାଲି ମୁଁ ନୁହଁ, ସମସ୍ତେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଗରିବ ଗୁଡ଼ା ସମସ୍ତେ ଦୋକାନ କରିଛନ୍ତି। ଆମକୁ ଆର ବର୍ଷ କହିଥିଲେ ଗୋଟେ ଦିନ ବନ୍ଦ କର। ମୋହନ ମାଝୀ ଆସିଥିଲା ସେଦିନ। ସବୁ ବର୍ଷ ଆମେ ଗୋଟେ ଦିନ ବନ୍ଦ କରିଥିଲୁ। ମୋହନ ମାଝୀ ଯେମିତି ଗଲା, ଆମେ ଖୋଲିଲୁ। ଆଜି ବି ସେଇ ସମୟକୁ ଆମେ ଅପେକ୍ଷା କରୁଛୁ, କିଏ ଆସିବ ଆମକୁ ବନ୍ଦ କରିବ। କେତେବେଳେ ଯାଇ କେତେବେଳେ ଯାଇ ଆମେ ବନ୍ଦ କରିବୁ। ଆଇଲେ ସାଦା ଉଠା ଉଠା, ଭାଙ୍ଗିବୁ ଭାଙ୍ଗିବୁ ଭାଙ୍ଗିବୁ, ଭାଙ୍ଗିଦେଲେ, ଭାଙ୍ଗିଦେଲେ। 50,000 ଟଙ୍କା ଦେଇକି ଲୋନ କରିକି ଆମେ ଦୋକାନ କରିଥିଲୁ। କାହା ଲାଗି? ଆମେ ଖଟିଆ ଲାଗି ନା ଆମେ ଦୋକାନ କରିଥିଲୁ ଏଠି ରହିବାକୁ, ନା ଏସି ରୁମ୍ ଲଗେଇଥିଲୁ ଆମେ ରହିବାକୁ? ମୋହନ ମାଝୀ କାହା ଲାଗି? ଆମ ନେଇକି ନା କାହା ନେଇକି? ଆମେ ଭୋଟ ଦେବାରୁ ମୋହନ ମାଝୀ, ଏ ପାରାଦୀପରେ ଲୋକ ଭୋଟ ଦେବାରୁ ମୋହନ ମାଝୀ ଆସି ଯାତ୍ରା କରିବାକୁ ଆଇଛି। ଯାତ୍ରା କରିବାକୁ ଯୋଉ ଆସିବ ନାଚ କରିବା ଲୋକଙ୍କୁ 25 ଲକ୍ଷ ଦବ, ଆମେ ଖଟିକି ଖାଇବୁନୁ? ଆମର ଭାଙ୍ଗିଦେଲା, ଅଚ୍ଛା କଣ ହବ? ଆମକୁ ନ୍ୟାୟ ଦିଅ, ନହେଲେ ଆମେ ମରିବୁ, ଆମେ ମରିବୁ, ଆମେ ଆଉ ରହିବୁନି। ମୋହନ ମାଝୀ ଟିକେ ଆସିବନି, ଯଦି ଆଇଲେ ଆମେ ତା ଆଗରେ ମରିବୁ। ଦୋକାନ ତ ଆଜିଠୁ ବନ୍ଦ କଲୁ, ବସିକିରି ଉପାସ ରହିକି କାଲି ମରିବୁ। ଆମକୁ ନ୍ୟାୟ ଦିଅ।
ସକାଳୁ ଆସିଲେ ମ୍ୟୁନିସିପାଲିଟି ବାଲା ଆସିଲେ, ଆମେ ଦୋକାନ ଖୋଲିଥିଲୁ। ମ୍ୟୁନିସିପାଲିଟି ବାଲା ଆସିଲେ, କହିଲେ ହଉ ଠିକ୍ ଅଛି, ତମେ ପଛକୁ ଠିକ୍ ଠାକ୍ ହେଇକିନି ବସିବ, ପଛକୁ ଦୋକାନ ଦେଇକିନି। ଆମେ କହିଲୁ ଆଜ୍ଞା ସାର୍। ତାପରେ ଏମାନେ ଆସିକି ସନ୍ଧ୍ୟାବେଳେ ହଠାତ୍ କିଛି କୁହା ନାହିଁ ବୋଲା ନାହିଁ କିଛି ନାହିଁ, ପୋଲିସ ପ୍ରୋଟେକ୍ସନ୍ ଆଣିକିନି ହଠାତ୍ କଥା କହୁ କହୁକା ଲୋଡ଼ ଆଣିକିରି ଦୋକାନ ବଜାର ଆମର ପେଲିକି ଭାଙ୍ଗି ସାରିଲାଣି। ଆମେ କହିଲୁ ସାର୍ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କିଛି ନାହିଁ, ତମେ ହଟ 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 କହିକିନି ଏମିତି ଇଏ କରିକିରି ପେଲିକିରି ଫୋପାଡ଼ି ସାରିଲେ ଆମେ ଦୋକାନ। ଆମେ କ'ଣ କରିବୁ? କିଛି ଉପାୟ ନାହିଁ। ହଠାତ୍ ଲୋଡ଼ରେ ଲାଗି ଏ ମୁଖ୍ୟମନ୍ତ୍ରୀ ଯଦି ଏମିତି ହଇରାଣ କରିବେ, ଭୋଟ ନେଲା ବେଳକୁ ନେଇଯାଉଛନ୍ତି, କାହା କତିରୁ ଭୋଟ ନେଉଛନ୍ତି? ଭୋଟ ଦବୁ, ଭଲ ମନ୍ଦ କରିବୁ ସବୁ। ଏ ଗରିବ ଗୁରିବ ଆମେ ଯଦି ଦୋକାନ ବଜାର
କାହିଁକି ଦୋକାନ ଆସି ଭାଙ୍ଗିଲେ ଆପଣଙ୍କର? କାରଣ କ'ଣ?
ଆମେ କିଛି ଜାଣିନୁ। ଆଗକୁ ଯଦି ଆପଣ ଆଗକୁ କିଛି କହିଥାନ୍ତେ, ଆମେ ଜାଣିଥାନ୍ତୁ କି ଏଇଥିପାଇଁ କି କହିଥିଲେ କି କ'ଣ। ଆମେ ଦୋକାନ ବଜାର ଉଠିବା ହଠାତ୍ କିଛି ନାହିଁ, ଆମେ ଦୋକାନ ଆସି କରୁଛୁ ନା ମୁଖ୍ୟମନ୍ତ୍ରୀ ଆସିବେ ହଠାତ୍ ଦୋକାନ ଉଠାଅ, ମୁଖ୍ୟମନ୍ତ୍ରୀ ଆସିବେ ପ୍ରୋଗ୍ରାମ ଅଛି ଦୋକାନ ଉଠାଅ, କହୁ କହୁକା ସାର୍ ସାର୍ ଆମେ କହୁ କହୁକା ଲୋଡ଼ରେ ଆଣିକି ପେଲିକି ଫୋପାଡ଼ି ସାରିଲେଣି। ଆଉ ଆମେ କ'ଣ କହିବୁ? ନା ମୁଖ୍ୟମନ୍ତ୍ରୀ ଆସିବେ, ଯିଏ ଦୋକାନ ପତ୍ର ଖୋଲିବ, କିଛି ଦୋକାନ ପତ୍ର ଖୋଲା ହବନି। ଆମେ କହିବା ଯାଏକେ ବି ଟାଇମ୍ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ କାହା ନେଇକି ମୁଖ୍ୟମନ୍ତ୍ରୀ ଆସିବେ? ମୁଖ୍ୟମନ୍ତ୍ରୀ କାହା ନେଇକି ମୁଖ୍ୟମନ୍ତ୍ରୀ?
ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମକୁ ଦୋକାନ ବଜାର, ଆମେ ହେଲାଣି 20 ବର୍ଷ ହେଲାଣି ଆମେ ଏଠି ଦୋକାନ ବଜାର ପକେଇକିରି ଚଲାଉଛୁ। ମୁଖ୍ୟମନ୍ତ୍ରୀ କାହାକୁ ନେଇକିରି ଆମେ ଦୋକାନ ବଜାର ଗରିବ ଗୁରୁବା ଭଲ ମନ୍ଦ ନେଇକିରି ଆମେ ଦୋକାନ ଗୋଟା ପକେଇକି ଚଲାଉଛୁ କି ପେଟ ପାଟଣା ନେଇକି ଛୁଆ ପିଲା ନେଇକି ପୋଷୁଛୁ। ମ୍ୟୁନିସିପାଲିଟି କହୁଛି ହଁ ପକାଅ ଠିକ୍ ଅଛି, ଇଏ ମୁଖ୍ୟମନ୍ତ୍ରୀ କହୁଛି ହଟାଅ ହଟାଅ ହଟାଅ। ନା କ'ଣ ଆମଠୁ ଭୋଟ ନବ ଏମିତି, ସେପଟରେ ବଢ଼େଇବ ଏପଟରେ କମେଇବ, ଏମିତି ପେଟକୁ ଗୋଇଠା ଦବ। ଏ ବାଲିଯାତ୍ରା ଏତେ ବଡ଼ ବାଲିଯାତ୍ରା ହବ, କିଛି ନାହିଁ, ସେଠୁ ଆମକୁ ଦୋକାନ ବଜାର ହଟାଅ, ଗରିବ ଗୁରୁବାକୁ ଗୋଇଠା ମାରିକିରି ହଟାଅ।
ବାଲିଯାତ୍ରା ଏବେ ପ୍ରସିଦ୍ଧ ପାରାଦୀପରେ ବାଲିଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଠି ବହୁତ ସାରା ଦୋକାନ ମେନ୍ ରୋଡ଼ ଉପରେ ସେମାନେ ଏନକ୍ରୋଚ୍ କରିକି କରିଥିଲେ, ଯେଉଁଥିପାଇଁ ଆମେ ତିନି ଚାରି ଥର ତାଙ୍କୁ କହିଲା ପରେ ମଧ୍ୟ ସେମାନେ କହିଥିଲେ ରାତି ସୁଦ୍ଧା ଆମେ ଉଠେଇଦେବୁ। କିନ୍ତୁ ରାତି ସୁଦ୍ଧା ଯେହେତୁ ଉଠେଇ ନଥିଲେ, ଆମେ ତାଙ୍କୁ ବୁଝେଇ ସୁଝେଇକି ଆମେ ତାଙ୍କୁ କହୁଛୁ ସେମାନେ ଅନ୍ୟତ୍ର ସିଫ୍ଟ ହେଇଯିବେ। ଆମେ ଲୋକଙ୍କୁ କହୁଛୁ ଯେ ଯେହେତୁ ଏଠି ଆମର ବାଲିଯାତ୍ରା କାଲିକୁ ହେବାର ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସମାଗମ ହେବ, ଆମର ଲକ୍ଷ ଲକ୍ଷ ଲୋକଙ୍କର କାଲି ବାଲିଯାତ୍ରାକୁ ସମାଗମ ହେବ, ତେଣୁ ଏନଫୋର୍ସମେଣ୍ଟ ଏବଂ ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି ଆମେ ଲୋକମାନଙ୍କୁ ଏଠି ରିମୁଭ୍ କରୁଛୁ।
ରୋଜ ରୁଟି ଯୋଉଠି ଖାଉଥିଲେ, ଯୋଉ ଦୋକାନରୁ ବ୍ୟବସାୟ କରୁଥିଲେ ଗରିବମାନେ, ସେମାନଙ୍କୁ ଠେଲା ଯାଇଛି, ଯାହାକି ତାଙ୍କୁ କୌଣସି ନୋଟିସ୍ ମଧ୍ୟ ଦିଆଯାଇନି ବୋଲି ସେମାନେ
ମାନେ ନୋଟିସ୍ ନାହିଁ, ସେମାନେ ସବୁ ଇଲିଗାଲି ଏନକ୍ରୋଚ୍ କରିକି ଏଠି କରିଥିଲେ, ପାଲ ଫାଲ ଟାଙ୍ଗିକି କରିଥିଲେ। ତେଣୁ ଆମେ କୌଣସି ଷ୍ଟ୍ରକ୍ଚରକୁ ଭାଙ୍ଗି ନାହୁଁ। ସେମାନଙ୍କୁ ସବୁ ଟାଇମ୍ ଦିଆହେଇଛି, ସେମାନେ ଖାଲି କରିଦେବେ ରାତି ସୁଦ୍ଧା। ସେମାନେ ସବୁ ଖାଲି ଟାଇମ୍ ଏବେ ବି ଦିଆହେଇଛି ଆଜ୍ଞା, ଖାଲି କରିଦେବେ, ରାତିରେ ଖାଲି କରିଦେବେ।
ଟାଇମ୍ ଦିଆହେଇନି।
ଠିକ୍ ଅଛି, ଠିକ୍ ଅଛି। ନା, ଷ୍ଟ୍ରାଇକ୍ ନାହିଁ। ସେଇ ସବୁ ଜିନିଷକୁ ଦେଖିକି ହିଁ ଆମେ ରାସ୍ତାକୁ କ୍ଲିୟର କରୁଛୁ। ଆମର ଏନକ୍ରୋଚମେଣ୍ଟ ଏଠୁ ହଟେଇବାର ହେଉଛି ମୂଳ ଉଦ୍ଦେଶ୍ୟ। ଏଇସବୁ ଦୋକାନୀ ଏମାନେ ଏନକ୍ରୋଚ୍ କରିକି ରାସ୍ତାରେ ରଖୁଥିଲେ। ଆପଣମାନେ ଜାଣିଛନ୍ତି, 4 ତାରିଖରୁ 10 ତାରିଖ ଯାଏ ପାରାଦୀପରେ ବାଲିଯାତ୍ରା ହେବାକୁ ଯାଉଛି ଏବଂ ଲକ୍ଷାଧିକ ଲୋକଙ୍କର ପ୍ରତିଦିନ ଏଠି ସମାଗମ ହେବ। ଆଉ ଯଦି ମୁଖ୍ୟ ରାସ୍ତାରେ ସମସ୍ତେ ଏନକ୍ରୋଚମେଣ୍ଟ କରିକି ଦୋକାନ କରିବେ, ତାହେଲେ ପ୍ରଶାସନ ତାକୁ କୌଣସି ମତରେ ଟଲରେଟ୍ କରାହେବନି, ତାକୁ ସବୁ ଏଭିକ୍ସନ୍ କରାହେବ। ନାଇଁ, ପୋଲିସ ସେଥିପାଇଁ ପ୍ରଶାସନ ସେ ସଜାଗ ଅଛି।
ଆଗାମୀ ଦିନରେ କ'ଣ ରହିବ? ଏ ଦୋକାନ ରହିବ ନା ରହିବନି?
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ତାମାନେ ରିସାଇନ୍ କରାହେବ। ଏବେ ପାଇଁ ବାଲିଯାତ୍ରା ପାଇଁ ସବୁ ଦୋକାନ ବନ୍ଦ ରହିବ, ସେମାନେ ଅନ୍ୟତ୍ର ସିଫ୍ଟ।